Hello, good morning and welcome back to my YouTube channel and Har Har Mahadev. ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଯେଉଁମାନେ ଫାଷ୍ଟିଂ କରିଛନ୍ତି, ତାଙ୍କୁ ଅଲ୍ the best କି ସେମାନେ ଆଜି ବହୁତ ଭଲରେ ପୂଜା କରନ୍ତୁ ଆଣ୍ଡ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଉ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ଯାହାର ଯାହା ବି ଲକ୍ଷ୍ୟ ଅଛି, ତାଙ୍କୁ ତାଙ୍କର ସବୁ କିଛି ମିଳୁ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ସେତିକି। ଆଣ୍ଡ ମୁଁ ଆଜି ଆକ୍ଚୁଆଲି ମନ୍ଦିର ଯାଇପାରିବିନି, ବଟ୍ ମନ୍ଦିରର ଭିଡ଼ିଓ ଯାହା ଯେମିତି ଆପଣମାନଙ୍କ ସହିତ ସେୟାର ସିଓର କରିବି। ତ ଏବେ ଯାଉଛି ଗୋଟେ ସୁଟ୍ କରିବି, ତାପରେ ଯାଇକି ଯାହା। ସକାଳୁ କିନ୍ତୁ ଗାଧୋଇ ପାଧୋଇ ସାରିଛି। ମୋର ବି ଆଜି ଫାଷ୍ଟିଂ, ବଟ୍ ମୁଁ କିଛି କିଛି ଫ୍ରୁଟ୍ସ ଖାଇକି କରିବି, କାହିଁକିନା ଯେହେତୁ ମନ୍ଦିର ଯିବିନି, ମୋ ଦେହ ଭଲ ନାହିଁ, ତ ସେଥିପାଇଁ ବାସ୍ ଯେମିତି ଆଜ୍ ୟୁଜୁଆଲ୍ ପୂଜା କରିବା କଥା ତ କରିବାକୁ ପଡ଼ିବ। ବଟ୍ ୟେସ୍, ଆପଣମାନେ ଭଲରେ ଆଜି ମନ୍ଦିର ଫନ୍ଦିର ଯାଇ କେଉଁମାନେ କେମିତି ଆଜି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରିବେ। ସୋ ଫଟାଫଟ ଚାଲନ୍ତୁ, ମୁଁ ରେଡ଼ି ହେଇଯିବା ଆଣ୍ଡ ଆପଣମାନଙ୍କ ସହିତ ବଢ଼ିଆ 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 ମଜାଦାର ଭିଡ଼ିଓ ଆଜି ସେୟାର କରିବା। ଆଜି ଶିବରାତ୍ରି ପାଇଁ ବସି ଶାଢ଼ୀ ଖୋଜୁଛି। ମୋ ପାଖରେ ଶାଢ଼ୀ ନାହିଁ, ଆଉ ଯାହା ବି ଶାଢ଼ୀ ଅଛି, ମୋ ପାଖରେ ବ୍ଲାଉଜ୍ ଅଛି, ବାକି ସବୁ ଶାଢ଼ୀ ଭାଉଜଙ୍କ ପାଖରେ, ମାନେ ଗାଁରେ। ଆଉ ଯେଉଁ ଗୋଟେ ଦୁଇଟା ଶାଢ଼ୀ ଅଛି, ମୋତେ ଲାଗୁନି ତାକୁ କିଛି ଆଜି ମ୍ୟାଚ୍ କଲା ପରିଆ। କେଉଁଟା ପିନ୍ଧିବି ମୁଁ ବି ନିଜେ ଜାଣିପାରୁନି, ଆଜି କନଫ୍ୟୁଜ୍। ଭାଇ, କିଛି ନାହିଁ, ମୁଁ ପିନ୍ଧିବି କ'ଣ? ଶିବାଜୀ ଆଜି ଆସିବେନି। ଆଉ ଚାଲ ଖୋଜେ, ଦେଖିବା ଆଉ କେତେ କ'ଣ ଅଛି, ନହେଲେ କୋଉଟା ଗୋଟେ ଆଡ଼ଜଷ୍ଟ କରିବି ଆଉ। ଓକେ, ମୁଁ ଦେଖେଇ ଦେଉଛି। ଯେମିତି କହୁଥିଲି, ସବୁ ଶାଢ଼ୀ ପ୍ରାୟ ଭାଉଜଙ୍କ ପାଖେ, ମାନେ ଗାଁରେ ପ୍ରାୟ ଅଛି। ମୋ ପାଖେ ଏତେ କିଛି ଶାଢ଼ୀ ଫାଢ଼ୀ ନାହିଁ। ଏଠି ହଷ୍ଟେଲ ଯେହେତୁ ରହୁଛି, ଲଗେଜ୍ ବାହାର କରିବ ବେଡ଼୍ ତଳୁ, ପୁଣି ରଖିବ। ତା ଭିତରେ ମୁଁ ଏଇଟା ଗୋଟେ ଶାଢ଼ୀ ବାହାର କଲି। ଏଇ ଶାଢ଼ୀଟା ଆପଣ ଦେଖିଛନ୍ତି ନାହିଁ ମନେ ନାହିଁ ମୋର, ବଟ୍ ଭାବୁଛି ଯେହେତୁ ଆଜି ଟିକେ ରେଡ଼ିସ୍ ରେଡ଼ିସ୍ଟେ ଭଲ ଲାଗେ। ଏଇଟା ରେଡ଼୍ ନୁହେଁ, ହଁ, ଡିପ୍ ରେଡ଼୍, ଏ ରେଡ଼୍ କଲର୍ଟା, ତା ସହିତ ଏମିତି ଏମିତି ସବୁ କଲର୍ ଅଛି। ଏଇଟା ପିନ୍ଧିଦିଏ, ତାପରେ ଦେଖିବେ ଆପଣ କେମିତି ମୁଁ ଦେଖାଯାଉଛି। ଆଉ ଏଇ ବ୍ଲାଉଜ୍ଟା ୟାର ନୁହେଁ, ବଟ୍ ମୁଁ ଏଥିରେ ପିନ୍ଧିଦେବି, କାହିଁକିନା ଆମ ପାଖେ ବ୍ଲାଉଜ୍ ବି କିଛି ନାହିଁ, ସବୁ ଏପଟ ସେପଟ ହେଇକି ଏମିତି ପଡ଼ିଛି। ସୋ ଚାଲନ୍ତୁ, ତାକୁ ଫଟାଫଟ ରେଡ଼ି ହେଇଯିବା। ମୁଁ ପୁରା ରେଡ଼ି ହେଇଗଲି ଆଣ୍ଡ ମୋର ରିଲ୍ ଆଣ୍ଡ ଫଟୋ ସୁଟ୍ ବି ସରିଗଲା। ଯାହା ଯେମିତି କିଛି କିଛି କରିବାର ଥିଲା ଭିଡ଼ିଓ, ଯାହା ମୁଁ ଭାବିଥିଲି, ଡନ୍। ଏବେ ଚାଲ ଗୋଟେ ବଢ଼ିଆ ସେ ଭିଡ଼ିଓ, ଗୋଟେ ଡ୍ୟାନ୍ସ ବାଲା ଭିଡ଼ିଓ ଗୋଟେ କରିବା, ତାପରେ ଯାଇକି ମନ ଶାନ୍ତି ହେବ ନା, ସେ ପର୍ଯ୍ୟନ୍ତ ମନ ଶାନ୍ତି ହେବ। ଆଣ୍ଡ ୟେସ୍, ଏଇଟା ହେଉଛି ମୋର ଆଜିର ଶିବରାତ୍ରି ବାଲା ଆଉଟଫିଟ୍। ମୋ ପାଖେ ଯେମିତି ଆପଣମାନେ ଜାଣିଛନ୍ତି, ବେଶୀ କିଛି ନଥିଲା, ଯାହା ଯେତିକି ଥିଲା ସେଥିରେ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଇଛି। ଏଇଟା ଗୋଟେ ସୁନ୍ଦର ସେ ଚୁଡ଼ି ମୋ ପାଖେ ଥିଲା, ପାଣି ଚୁଡ଼ି, ସେଥିପାଇଁ ଏମିତି ସାଉଣ୍ଡ ହେଉଛି। ଏଇଟା ବି ଗୋଟେ ମାଳି ଥିଲା ଆଣ୍ଡ ଏସବୁ ତ ଥିଲା। ଆଉ ଶାଢ଼ୀଟା ଆକ୍ଚୁଆଲି ଏଇ ଶାଢ଼ୀର ଏଇ ବ୍ଲାଉଜ୍ ନାହିଁ, ବଟ୍ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଇଛି। ଆଣ୍ଡ ୟେସ୍, କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଫିଡ଼ିଓ ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି କଷ୍ଟ ନ କଲେ ଆପଣମାନେ ପୁଣି ଭଲ ପାଇବା କେମିତି ଦେବେ ନା କ'ଣ? ତ ଚାଲ, ଏବେ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ଏବେ ପୁଣି ରେଡ଼ି ହେଇ ଅଫିସ୍ ଯିବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ମନ୍ଦିର ତ ଯିବିନି, ବଟ୍ ମନ୍ଦିର ବାଲା ଭିଡ଼ିଓ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରୁଛି। ଏଠି ଆକ୍ଚୁଆଲି ବେଶୀ ବଢ଼ିଆ ଦେଖାଯାଉଛି ବେ। ମୁଁ ଏତେ ସୁନ୍ଦର କେମିତି ହେଲି? ଟାଉଁ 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 ମ୍ୟୁଜିକ୍ ଏଠି ବାଜିବ। ସୁନ୍ଦରଟା ମଜା ହେଲେ। ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ମୋ ନିଜକୁ ବେଶୀ ଭଲ ପାଏ। ହଁ, ମୋତେ ପାର୍ବତୀ ପରି ଦେଖାଯାଉନି? ଆହା, ନା ନା ନା, ଗୋଟେ ନୂଆ ବୋହୂ ପରି ଦେଖାଯାଉଛି। ଆଉଟଫିଟ୍ ଶିବରାତ୍ରି ବାଲା। ସେପଟେ ପୂଜା ହେଉଛି, ଅଲରେଡ଼ି ପୂଜା ଷ୍ଟାର୍ଟ ହେଲାଣି। ଏଇଟା ମୋର ବହୁତ ପୁରୁଣା ଶାଢ଼ୀ ଥିଲା, ବହୁତ ମାନେ ବହୁତ ପୁରୁଣା ଶାଢ଼ୀ। ମୋ ଫାଷ୍ଟ ଶାଢ଼ୀ, ଯେବେ ମୁଁ ଫାଷ୍ଟ ମାନେ ବଡ଼ ହେଲା ପରେ ଶାଢ଼ୀ ଫାଢ଼ୀ କିଣି, ଏଇଟା ମୋ ଫାଷ୍ଟ ଶାଢ଼ୀ। ବଟ୍ ଏଇ ଶାଢ଼ୀର ବ୍ଲାଉଜ୍ ନୁହେଁ, ବଟ୍ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ବୋଲ, ପଜ୍ କରିଦେନୁ କ'ଣ?
ଟିକେ ଆଣିଥିଲେ ହେଇଥାନ୍ତା ତାହେଲେ।
କ'ଣ?
କଦଳୀ। କମେଇ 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 ଖାଇଲେ।
କ'ଣ ତମର ଆସିଥାନ୍ତା? ଆଜି ଆମର ଏଇଠି ହେଉଛି ସ୍ପେଶାଲ ପଣା ଶିବରାତ୍ରି ପାଇଁ।
ତାହେଲେ କାଟିବ ଅଙ୍ଗୁରଟାକୁ।
ଏଇଟା ହେଉଛି ସେଉ, ଅଙ୍ଗୁର, ନାଇଁ ନାଇଁ, ସରି, ଏଇଟା ଅଙ୍ଗୁର, ଏଇଟା ଡାଳିମ୍ବ, ଏଇଟା କଦଳୀ। ମୋତେ କଣ ତମେ କାହିଁ ତାଙ୍କ ସହିତ ଲାଗୁଛ? ହେଁ, କ'ଣ ପାଇଁ ଲାଗୁଛି ତାଙ୍କ? ହେଁ, ଫଟୋ କ'ଣ ଉଠେଇବେ ନା କ'ଣ ଭାବୁଛ ନିଜକୁ?
ଏ ଲାଗି ଦଉଛି ଆଉ।
ମାରିବେ ଗୋଟେ ଏଇଥିରେ, ହେଲା ରକ୍ତ ଏମିତି।
ସେଉରୁ ଏମିତି ଚୋପା ଛଡାଅ ତମେ? ହଁ, ଭାରି ରସିକ।
ନାଇଁ ନାଇଁ, ସେଉରୁ ଚୋପାଟା ଛଡ଼େଇ ଖାଇବ।
କି ମୁହଁ!
ମହମ ଲାଗିକି ଫ୍ରେଶ ରହିବା ପାଇଁ।
କି ମୁହଁ ତମର?
ତିନି ଥର କହ, ତିନି ଥର।
ହାପି ବର୍ଥଡେ ଦିଦି, ହାପି ବର୍ଥଡେ ଦିଦି, ବିଲେଟେଡ୍ ହାପି ବର୍ଥଡେ।
ଏବେ ପଚାରେ କଣ ପାଇଁ? ଏବେ ପଚାରେ କଣ?
କ'ଣ ପାଇଁ କୁହ?
ତିଥି ଅନୁସାରେ, ଡେଟ୍ ଅନୁସାରେ।
ଆଉ ବାର ଅନୁସାରେ 40 ବର୍ଷ ପରେ ମହାସଂଯୋଗ ବାର୍ଥଡେ।
ଫେସବୁକ୍।
ତାହେଲେ ଆପଣ ଖାଇବାକୁ ଦେବା କଥା ପୁରା ଏଣ୍ଟାୟାର ଅର୍ଗାନାଇଜେସନ।
କାଲି ଗୋଟେ ଟିଣ ରସଗୋଲା ବାଣ୍ଟିଲି ଏଇଠି।
ନାଇଁ, ହେମିତି ଖାଲି ଗୋଟେ ହଳ କାଟନି, ତାକୁ ଆଉ ଗୋଟେ ଛୋଟ କର।
ଟିଣ ରସଗୋଲା ବାଣ୍ଟିଲା, ଆମେ ତ ଏଠି ଖାଇବୁ।
ଟିଣ।
ହୁଁ।
ଟିଣ କି ତମର ଯୋଉ କ'ଣ ମାଟି?
ପୁଣି ସ୍ୱସ୍ତି ସ୍ୱସ୍ତି ପ୍ରିମିୟମରେ ଦେଇଥିଲି 250
ଆମକୁ ଡାକିନ ତମେ ଯାହା
ଏ
ଲୋକକୁ ଭୋଜି।
ଆମକୁ ତ ଦେଇନ ନା।
ରସଗୋଲାଟା ଯେମିତି ତମର ଥିଲା।
ହଁ।
ଏଥିରେ କ'ଣ ଖାଇବି?
ରସଗୋଲା ଅଛି ସେଥିରେ।
ମୋର ଟିକେ ଅଲଗା ବାହାର କରି ଦଉଛନ୍ତି, ଏଥିରେ ପୁଣି ହଜାରେ କଥା। ଏଇଥିରେ ଥାଉ, ମୁଁ ଖାଇବିନି। କାରଣ
କିସରେ କେବଳ ଖରାପ ହେଇଛି।
ସେଇଟା ଏବେ ନାହିଁ, ସେଇଟା ମ୍ୟାଡ଼ାମ, ସେଇଟା ଏବେ ନାହିଁ।
ଏଥିରେ ଏଇଟା ହେଉଛି ମୋର ସ୍ପେଶାଲ ଅଲଗା, ଏଥିରେ କଦଳୀ ପଡ଼ିବ ନାହିଁ।
ସେଇଟା ଯାଏ ସେଥିରେ ପଡ଼େ ସବୁ ମେଞ୍ଚେ ଦେଲେ ସେଥିରେ।
ଆଉ ଏମାନଙ୍କ ସବୁ କଦଳୀ ପକେଇବା ବାଲା।
ଆଗ ନଡ଼ିଆଟା ନେଇକି ଆସ।
ବାহ, ଟ୍ୟାଲେଣ୍ଟେଡ ଲୋକଟା ନା, ଏ ଦୋକାନ ଦବ।
ଘର କାମ କେହି କେବେ କରୁନ ବୋଧେ ନା? ଟୋଟାଲ ଫାଳଟା ହିଁ ବାଡ଼େଇ ଦେଇଥିଲେ ସଝଡ଼ି ଯାଇଥାନ୍ତା।
ତମକୁ ଏଇଟା କିଏ ଶିଖେଇଲା, ଭାଉଜ ନା ତମ?
ନା ନା, ମୁଁ ସବୁ ନିଜେ।
ଆରେ ରିସର୍ଚ୍ଚ, ଆରେ ସେ ଛାଡ଼ିଯିବ ପଛରେ।
ଛାଡ଼ିବ, ଛାଡ଼ିଯିବ।
ହଁ।
ଆଉ ନାହିଁ, ପାଣି ହେଇଗଲା।
କି ପଣା ହଉଛି ଦେଖୁଛନ୍ତି ଗାଇସ୍?
ଆଉ ପାଣି ହେଇଗଲା।
ବଢିଆ ହେଲା, ପାଣି ନାହିଁ।
ସ୍ପେଶାଲ ପଣା,
ଠିକ ଅଛି, ଠିକ ଅଛି।
ଆଉ ତାକୁ ଖୋଜି ଖୋଜି ତାକୁ ତା ଭିତରେ ଏମିତି ଚିପିକି ଟିକେ କ୍ଷୀର ପାଣି ଦେଇ।
ଶିବରାତ୍ରି ସ୍ପେଶାଲ ପଣା। ଆରେ ଆରେ, ହେତିକି ହେତିକି ହେତିକି।
ଗୋଟେ ଗ୍ଲାସ୍
ଟିକେ ଏମିତି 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 ଏଥିରେ କରିଦେ, ଟିକେ ଡଙ୍କିରେ ଟିକେ କରିଦେ।
ନା, ଆଜି ଆସ ଆସ।
ମୋର ଏଇଟା ହେଉଛି ୱିଦାଉଟ୍
କପ୍ ଗୋଟେ
ବାନାନା, କଦଳୀ ବାଲା। ଆଉ ୟାକୁ ହିଲା କି ହାସା, ତମର ମୋର ଆଜି ମ୍ୟାଚିଂ ମ୍ୟାଚିଂ। ଆରେ ଆସୁନ, କି ବୁଲେଇଲ ବୋପା ମା।
ଟୁଟୁ ଭାଇ, ଟୁଟୁ ଭାଇ ଡାକ, ଆସି ରସଗୋଲା ଗ୍ଲାସ ନହେଲେ।
ହେଉଛି ଯୋଉଥିରେ କଦଳୀ ପଡ଼ିଛି, ଏଟା ସେଇଟା ଇଏ ବନେଇଛି।
ମେଡ୍ ବାଇ ସତ୍ୟେନ୍ଦୁ ମିଶ୍ର ଆଉ ସ୍ମୃତି ମ୍ୟାଡାମ ଆଉ ପ୍ରତୀକ।
ଏମାନେ ସବୁ ଖାଇବେ। This is ଏଇଟା ହେଉଛି ମୋର।
ଏମାନେ ସବୁ ମତେ ସାହାଯ୍ୟ କରିଛନ୍ତି।
କେହି ୟା ଉପରେ ନଜର ପକାନି।
ପ୍ରକୃତରେ ମୁଁ ହିଁ କରିଛି।
ମତେ କଦଳୀ ଦିଅନି, ମୋର ସେ କଦଳୀ ନାହିଁ।
କଦଳୀ ଖାଇଲେ ବଦଳି ଯିବେ।
ତୁମେ କାହିଁ ଫୋନ କରୁଛ?
ମୋର ୱିଦାଉଟ୍ କଦଳୀ ବାଲା, ବାକି ସମସ୍ତଙ୍କ କଦଳୀ।
ଆଣ ଆଣ, ଗ୍ଲାସ୍ ଆଣ, ମୁଁ ଦଉଛି।
ଆଚ୍ଛା, ଲୁଣ ପଇଲାନି। ଆଉଥରେ ଆଉଥରେ।
ପଣା ହଉଛି, ପଣା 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 ଆଣିଦିଅ।
ଲାଗିଛି।
ପିଅ ପିଅ ପିଅ।
ସେ ଲିଭିବ ନାହିଁ।
ହି ହି।
ମିଠା ଲାଗିଲା ଦେଖିଲ।
ଭଲ ହେଇଛି, ଟେଷ୍ଟି ହେଇଛି। ସେ ନିର୍ଜଳା, ମୋର ବି ନିର୍ଜଳା। ବାহ, ଟେଷ୍ଟି ଲାଗୁଛି, କୁହନ୍ତୁ।
ବଢିଆ।
ମତେ ପଚାର କେମିତି ଲାଗୁଛି, ମୁଁ କହିବି।
ଆଉ କୁହ।
ପଣାଟା ପୁରା ଏ କ୍ଲାସ୍ ଟେଷ୍ଟ ହେଇଛି, ମିଠା କମ୍ ଅଛି, ଉପଯୁକ୍ତ ପରିମାଣରେ କଦଳୀ, ସେଉ, ଅଙ୍ଗୁର ଆଉ ଡାଳିମ୍ବ ପଡ଼ିଛି। ଖାଲି ଟିକେ ଗ୍ରୀନର ଅଭାବ ଥିଲା।
ହଁ, କ'ଣ?
Green, green.
ଆଉ କୋଉ ଗ୍ରୀନ୍?
Green, green.
Kalia ଠାକୁର, ସତ କଥା।
ମତେ ପଣା ଭଲ ଲାଗେ।
ସିଏ ତାହେଲେ ଆହୁରି ସୁନ୍ଦର, ଆମ କାଳିଆ ଠାକୁର ଆହୁରି ସୁନ୍ଦର।
ଏ ପଣା ବଳିଲା, କଣ କରୁଛ?
ବଢ଼ିଆ ହେଇଛି ଆଜି, ପୁରା ବଢ଼ିଆ ସ୍ପେଶାଲ ପଣା ହେଲା।
ପାଇବନି, ପାଇବନି।
ବହୁତ ଦିନ ପରେ ହେଲା, ଏମିତିଆ ପଣା ହେଇନଥିଲା ବହୁତ ଦିନ ତଳେ। ଏମିତିଆ ପଣା ହେଲା ଅଫିସରେ, ତାଠୁ ବି ଆଜି ଘୁରେଗା। ତ ପଣା ପିଇ ସାରି ଏବେ ପଳେଇ ଆସିଲୁ ଲକ୍ଷେଶ୍ୱର ମନ୍ଦିର, ଟିକେ ଦର୍ଶନ ସାରି ଏଠୁ ତାପରେ ଯିବା। ମୁଁ ଭିତରକୁ ତ ଯିବିନି, ବଟ୍ ବାହାରୁ ବାହାରୁ ଟିକେ ଦେଖିବା ଶିବ କେମିତି ଦେଖାଯାଉଛନ୍ତି ଆଜି। ଆଜି ଟିକେ ଦେଖିବା, ଦର୍ଶନ କରିବା କଥା। ଛାଡ଼ନ୍ତୁ, କେତେ ଭିଡ଼ ଥିବ ବୋଧେ। ଆରେ ଆମେ ଓ ଆରେ ମୋ ପାଇଁ କିଛି ହେଇନି। ଯାଉଛୁ ଟିକେ ଦର୍ଶନ ସାରି। ଉଫ୍, ଖରାଟେ ବି ହେଉଛି ମ। ଟିକେ ଗୁପଚୁପ ଅଛି ବୋଧେ, ବିନା ପିଆଜ ରସୁଣ ମୁଁ ଟିକେ ଖାଇଦେବି। ଏପଟେ ପାର୍କିଂ, ଏବେ ଆମେ ଏପଟେ ଯିବା ବୋଧେ। ଏପଟେ ବି ପାର୍କିଂ, ଦୁଇଟା ଜାଗାରେ ପାର୍କିଂ। ଆମେ ଏପଟେ ଯିବା। ଏ ଆରେ
ଅଣ୍ଟା ବ୍ୟଥା ସମସ୍ୟା ଅଛି, ଏ ନାଗଫେଣୀ ଫୁଲ ଭଲ କରିଦେବ ଆପଣଙ୍କର ସମସ୍ତ ରୋଗ।
ମାମା।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ସାପ ପଶୁଛନ୍ତି, କୌଣସି ବିଷାକ୍ତ ସାପ ପଶୁଛନ୍ତି,
ହଁ, ଲଗେଇଲେ ଆଉ ଯିବନି। ସେ କ'ଣ ଗୋଟେ ତାଙ୍କର ପ୍ରମୋସନ୍ କରୁଛନ୍ତି, ମୁଁ ବି ଜାଣିନି କେଉଁ ଚ୍ୟାନେଲ୍। ଭିତରୁ ଯା। ବାପରେ, ଏଇଠି ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଆଉ ବଢ଼ିଆ ହେଇଛି ବା, ଯାତ୍ରା ପରିକା ହେଇଛି। ସ୍ମୃତି, ମୁଁ ଏଠି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ବଢ଼ିଆ ପୁରା ଯାତ୍ରା ଯାତ୍ରା ପରି ହେଇଛି। ଦେଖୁଛନ୍ତି ନା? ୱାଓ। ତ ଅଫିସରୁ ଆମେ ବାହାରି ଯାଇଥିଲୁ ଲକ୍ଷେଶ୍ୱର ମନ୍ଦିର। ଆମ ଅଫିସ୍ ପାଖରେ ଟିକେ ଦୂରରେ ସେଇଠି ଅଛି ଆଉ ବହୁତ ସୁନ୍ଦର ମନ୍ଦିର। ସେଇ ଜାଗାକୁ ଗଲା ପରେ ଦେଖିଲୁ ଏତେ ସୁନ୍ଦର ସବୁ ଜିନିଷ ହେଉଥିଲା, ନାଚ ଗୀତ ହେଉଥିଲା, ପୁରା ମେଳା ପଡ଼ିଥିଲା। ମୁଁ ତ ପ୍ରଥମ ଥର ଯାଇଥିଲି, ଦେଖିକି ପୁରା ଖୁସି ହେଇଗଲି। ଏତେ ସୁନ୍ଦର ଓଡ଼ିଶୀ ନାଚ ହେଉଥିଲା ଆଣ୍ଡ ଜଗନ୍ନାଥଙ୍କର ଗୋଟେ ଗୋଟେ ବେଶକୁ ନେଇକି ବି ବହୁତ ସୁନ୍ଦର ସବୁ ଆର୍ଟିଷ୍ଟ ମାନେ ବାହାରୁ ଆସିଥିଲେ। ସେମାନେ ପୁରା ବହୁତ ସୁନ୍ଦର ନାଚ କରୁଥିଲେ।
ଆମେ ପୁରା ସମସ୍ତେ ପୁରା ଖୁସି ହେଇଗଲୁ। ଆଣ୍ଡ ଭାବି ବି ନଥିଲୁ କି ଯାହା ହଉ ଗୋଟେ ଶିବରାତ୍ରିରେ ମୁଁ ଭାବି ବି ନଥିଲି କି ମୁଁ ଏତେ ସବୁ ଜିନିଷ ଦେଖିପାରିବି। ଯେହେତୁ ମନ୍ଦିର ଭିତରକୁ ଯାଇକି ଶିବଙ୍କ ଦର୍ଶନ କରିପାରିବିନି, ବଟ୍ ବାହାରୁ ବାହାରୁ ସବୁ ଦେଖୁଥାଏ, ମୋତେ ବହୁତ ଖୁସି ଲାଗୁଥାଏ। ବହୁତ ଦୂରରେ ମୁଁ ଥାଏ। ଆଣ୍ଡ ମୋର ଯେଉଁ କଲିଗ୍ ମାନେ ଯାଇଥିଲେ, ତାଙ୍କୁ କହୁଥିଲି କି ସେମାନେ ଟିକେ ଭିଡ଼ିଓ କ୍ୟାପଚର୍ କରିକି ଆଣିବେ, ତାକି ମୋ ଭିଉଅର୍ସମାନଙ୍କୁ ଆଟଲିଷ୍ଟ ସେମାନେ ନିରାଶ ନ ହୁଅନ୍ତୁ। ଆଉ ଯେମିତିକି ଏତେ ଭଲ ଶିବରାତ୍ରିରେ ସେମାନେ କିଛି କିଛି ଭିଡ଼ିଓ ଦେଖନ୍ତୁ, ତାଙ୍କୁ ବି ଖୁସି ଲାଗେ। ଯେଉଁମାନେ ସେ ଜାଗା ତ ଦେଖିଥିବେ, ନିହାତି ସେ ଜାଣିଥିବେ କି ସେଦିନ ଏଠି କେତେ ସୁନ୍ଦର ପୁରା ମାନେ ପ୍ରୋଗ୍ରାମ୍ ପୁରା କରାହେଉଥିଲା। ଆଣ୍ଡ ସେପଟେ ସବୁ ଏପଟେ ଅଛନ୍ତି, ଗଣେଶ ଅଛନ୍ତି ଆଣ୍ଡ ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ସବୁ ଦର୍ଶନ ସବୁ ଠାକୁରଙ୍କ ପୁରା ଏଇ ସେଇ ଜାଗାରେ ଅଛନ୍ତି। ଲକ୍ଷେଶ୍ୱର ମନ୍ଦିର ପାହାଡ଼ ପାଖାପାଖି, I think. ହଁ, ସେଇ ପାଖାପାଖି ହିଁ ସେ ମନ୍ଦିରଟା, ଆମ ଅଫିସରୁ ଜଷ୍ଟ ଟିକେ ଆଗକୁ। ଆଣ୍ଡ ଯେଉଁମାନେ ତ ଜାଣିଛନ୍ତି ବହୁତ ବଢ଼ିଆ, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ କେବେ ଯାଇକି ଗୋଟେ ସେଠି ଭିଜିଟ୍ କରିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ବି ଲାଗିଲା। ଆଣ୍ଡ ତାପରେ ଆମେ ସେଠୁ ସବୁ ଦର୍ଶନ ସାରିକି ଆମେ ଗଲୁ ସେପଟୁ ଖାଇବା ପାଇଁ। ଯେହେତୁ ମ୍ୟୁଜିକ୍ ଲାଗିଥିଲା ତ, ସରି, ଯେହେତୁ ମ୍ୟୁଜିକ୍ ଲାଗିଥିଲା ତ କପିରାଇଟ୍ ଲାଗିଯିବ, ତ ସେଥିପାଇଁ ମୁଁ ପରେ ହିଁ ଭଏସ୍ ଓଭର୍ ଦେଇଦେଇଥିଲି। ମୁଁ ସତ କହୁଛି, ଆମେ ସେତେବେଳେ ମୁଁ ଯାହା ଫିଲ୍ କରୁଥିଲି ନା, ଆପଣମାନଙ୍କୁ କାଶ ମୁଁ କହିପାରନ୍ତି, ତାପରେ ଆପଣମାନେ ଜାଣନ୍ତେ।
ଏଠି ଖାଇବାର ବ୍ୟବସ୍ଥା ହେଇଛି।
ଏତେ ସୁନ୍ଦର ସେ ଜାଗା ହେଇଥିଲା।
ଆହୁରି ଚାଲିଛି ରୋଷେଇ, ସେଠି ଲୋକ ଖାଉଛନ୍ତି।
ଖାଇବା ବହୁତ ସାରା ବ୍ୟବସ୍ଥା ହେଇଥିଲା। ଆଣ୍ଡ ଆମେ ତ ଖାଇଲୁ, ଅରୁଆ ଖାଇଲୁ। ଆଣ୍ଡ ରାତି ପାଇଁ ବି ବ୍ୟବସ୍ଥା ହେଇଥିଲା କି ପୁରୀର ବି ବ୍ୟବସ୍ଥା ହେଇଥିଲା।
ଆନ।
ମୁଁ ଏଠି ଖାଉଥାଏ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ କହୁଥାଏ କି ଆକ୍ଚୁଆଲି ମୁଁ ଏଠି ଏଇଆ କହୁଥାଏ କି ମୋତେ ଫାଷ୍ଟ ମୋ କଲିଗ୍ ଯେ ସ୍ମୃତି, ସେ ମନା କଲେ କି ନାହିଁ ଆଉ ଖାଇବାନି, ବଟ୍ ମୋତେ ନା ବହୁତ ଜୋର ଭୋକ ଲାଗୁଥିଲା। ତ ମୁଁ କହିଲି କି ନା, ମୁଁ ଯେମିତି ହେଲେ ଖାଇବି। ତ ସେଇଠୁ କହିଲା, ଛାଡ଼, ତମେ କ'ଣ ଏକୁଟିଆ ଖାଇବ? ମୁଁ କହିଲି, ନା ନା, ତମେ ବି ଖାଇବ। ତ ଏମିତି ଦୁଇ ଜଣ ଯାକ ମିଶିକି ମୁଁ ସେଇ କଥାଟା ହିଁ କହୁଥିଲି ରାଗିକି। ଦେଖ, ସେ ଫାଷ୍ଟ ମନା କରୁଥିଲେ, ଆଣ୍ଡ ଖାଇଲା ପରେ ଏତେ ସୁନ୍ଦର ଲାଗିଲା, ମୁଁ ତ ପୁରା ପେଟ ପୁରା ଫୁଲ୍ ହେଇଗଲା। ବହୁତ ବଢ଼ିଆ ଖାଇବା ଥିଲା। ଡାଲମା ବହୁତ ଟେଷ୍ଟି ଥିଲା, ଖଟା ଥିଲା ଆଣ୍ଡ ଯେଉଁ ହଳଦିଆ ଭାତ ଥିଲା। ସେଠୁ ଆସିଲା ପରେ ପୁଣି ଏଠି ବାହାରେ ଗୋଟେ ଶିବଙ୍କର ମୂର୍ତ୍ତି ହେଇଥିଲା, ସେଠି ଟିକେ ଦର୍ଶନ ସାରି ତାପରେ ମେଳା ବୁଲିଲୁ। ମେଳା କେମିତି ବୁଲିଲୁ ସେଠି ଦେଖ।
ସବୁ ବିନା ପିଆଜ ରସୁଣ ସବୁ ମେଳା, ଯାହା ବି ଆପଣ ଖାଇପାରିବେ, ବିନା ପିଆଜ ରସୁଣରେ ସବୁ ଅଛି। ଆମ ଦୁଇଟା ଯାଉଛନ୍ତି ଆଗେ ଆଗେ ଚାଲି ଚାଲି, ପିଛେ ହମ୍ ନା କହି। ବଢ଼ିଆ ପବନ ଅଛି। ମୋ ମୁଣ୍ଡ ଗୋଟେ ଝିଅ ପିଲା ନେଇଗଲା ଅନ୍ତା। ହଁ ମାମା ଲୋ, ମୁଁ ବହୁତ ଖାଇଦେଲି। 200 ବାଲା। ହଁ, ଗୁଚିର ବ୍ୟାଗ୍ ଓନ୍ଲି 200। ଦେଖିଲେ, ସବୁ ମେଳା ବୁଲିଦେଲି ଆପଣଙ୍କୁ ମୁଁ ପରେ ନା। ଏପଟେ ସବୁ କ'ଣ? ବାବାରେ, ମେଳା ପୁରା ବଢ଼ିଆ। ହଁ, ବିନା ପିଆଜ ରସୁଣ ସବୁ ଅଛି। ଏଇଟା ସ୍ମୃତିଙ୍କର ଗୋଟେ ଡ୍ରିମ୍ ଜିନିଷ ଥିଲା କୁଆଡ଼େ। କ'ଣ ଆଉ କହିବା ଲୋକଙ୍କୁ, ଖୁସି ଯାଉଛନ୍ତି। ଆଉ ଚାଲ, ନିଅ ତମର ଡ୍ରିମ୍ ଜିନିଷ, ଖୁସି ହେଇଯା। କିନ୍ତୁ କିଛି ନେଲେନି। ମୁଁ କିନ୍ତୁ ଖାଇଛି ପ୍ରବଳ, ମୋତେ ଭାରି ଜୋରେ ଭୋକ ମାଡ଼ୁଥିଲା। ଏ ଦୁଇ ଜଣ ଯାକ କହିଲେ ଚାଲ ପଳେଇବା, ମୁଁ କହିଲି ନା, ଖାଇକି ଯିବି। ଉଫ୍, ବଢ଼ିଆ କିନ୍ତୁ ଖାଇବାଟା ଥିଲା। ୟେଲୋ ବାଲା ରାଇସ୍ ଆଉ ତା ସହିତ ଡାଲମା, ବଢ଼ିଆ ଡାଲମା ହେଇଥିଲା ପୁରା ବାଡ଼ିଆ ଡାଲମା, ତା ସହିତ ଖଟା, ଟେଷ୍ଟି ଖାଇବା। ଚାଲ ଯେ, ମୋ ଫୋନ୍ ଆଉ ଚାର୍ଜ ବି ନାହିଁ। ଯାତ୍ରା ବୋଲେ ସନ୍ଧ୍ୟାରେ, ମାନେ ଏବେ ଆଠୁ ନା ଭିଡ଼ ଜମା ନା, ଆଉ ଧୀରେ ଧୀରେ ବହୁତ ଜୋରେ ଭିଡ଼ ବି ବଢ଼ିଯିବ। ରେଟ୍ ବି ସବୁ ଭଲ ଅଛି, କିନ୍ତୁ ଟିକେ ଅଧିକା ଥାଏ ପ୍ରାଇସ୍ ସବୁ, ଯାହା ଯାତ୍ରା ଯେମିତି ହୁଏ। ଫାର୍ଷ୍ଟ ଟାଇମ୍ ଦେଖୁଛି କେମିତି ଯାତ୍ରାରେ କେମିତି କ'ଣ, ମାନେ ଏପଟେ ବି ଯାତ୍ରା ହେଉଛି। ସବୁବେଳେ ସେ ଶହୀଦନଗର ବୁଲିବ। ଆରେ ମୁଁ ସବୁବେଳେ ସେ ଶହୀଦନଗର ସିଆଡ଼େ ସିଆଡ଼େ ବୁଲିବ, ମତେ ଲାଗେ ଇଆଡ଼େ ଯାତ୍ରା ଫାତ୍ରା କିଛି ହେଉନି, ସବୁ ଯାତ୍ରା ବୋଧେ ସେଇପଟେ ହେଉଛି। ବଟ୍ ଭଲ ଲାଗିଲା, ବହୁତ ଦିନ ପରେ ଗୋଟେ ବଢ଼ିଆ ଯାତ୍ରା ଦେଖିଲି।
କୃଷ୍ଣଙ୍କ ମହିମା ଯେ ଏକା ଜାଣିଛି, ସିଏ ତ ବୁଝି।
ଆଉ ସବୁ ବୁଲାବୁଲି ସାରିକି ପଳେଇ ଆସିଲି। ଆଣ୍ଡ ଏବେ ଅଫିସରୁ ବି ପଳେଇ ଆସିଲିଣି, ବହୁତ ଲେଟ୍ ବି ହେଇଗଲାଣି। ଶୋଇବା ଫ୍ରେଶ୍ ଫ୍ରେଶ୍ ହେଇକି। ଆଣ୍ଡ ୟେସ୍, ମହାଦୀପ ବି ଉଠିଗଲା 8:30 ଭିତରେ ଲିଙ୍ଗରାଜରେ। ଆଉ ବାକି ଲିଙ୍ଗରାଜ ଉଠିଲା ମାନେ ସମସ୍ତେ ଆରାମରେ, ଯେଉଁମାନେ ପୁରା କାଷ୍ଠା କରିଥିବେ ତ ସେମାନେ ପାଣି ଫାଣି ଟିକେ ପିଇପାରିବେ। ଆଣ୍ଡ ଓକେ, ଆଉ ମୁଁ ତ ଯେହେତୁ ମନ୍ଦିର ଯାଇପାରିଲିନି, ବଟ୍ ମନ୍ଦିର ମୋର ସାଙ୍ଗମାନେ ଯେଉଁ ଯାଇଥିଲେ ସେମାନେ କିଛି କିଛି ଭିଡ଼ିଓଜ୍ ପକେଇଥିଲେ, ତ ମୁଁ ତାଙ୍କଠୁ କଲେକ୍ଟ କରି ରଖିଥିଲି। ଆଣ୍ଡ ଆପଣମାନଙ୍କ ପାଇଁ ସେଇଟା ସେତିକି ସେତିକି କିଛି କିଛି ମୁଁ କ୍ଲିପ୍ ସେୟାର କରିଦେଇଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ସରି, କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଯଦି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, take care and ହଁ, ଲଟ୍ସ ଅଫ୍ ଲଭ୍। ପାଟି ନା ମୋର ଥଣ୍ଡା ଟିକେ ହେଇଛି, ଲାଗିଯାଉଛି। Bye bye.